ଗାଡ଼ି ଚଢ଼ିଗଲେ କଣ ହବ?
ମରିଯିବୁ।
ଆଚ୍ଛା କହିଲୁ, ମଣିଷ ବଞ୍ଚେ କାହିଁକି? ନାଇଁ, ମଣିଷ ବଞ୍ଚେ କାହିଁକି?
ଗୁରୁଦେବ, ମୁଁ କାହିଁକି ବଞ୍ଚିଛି କହିଲ?
କାହିଁକି?
ବାହା ହେଇକି ଗପା ଗପ କରିବା ପାଇଁ।
ବଞ୍ଚିବାର ସଂଜ୍ଞା ସେଇଆ ନୁହଁ।
ଆଉ କୋଉଟା?
ହସଟା ଓଠ ସହିତ ଯେତେବେଳେ ପ୍ରତାରିତ କରେ, ହୃଦୟଟା ଖୁସିକୁ ଯେତେବେଳେ ଠକି ଦିଏ, ମଣିଷ ସେତିକି ବେଳେ କାନ୍ଦେ।
ଗୁରୁଦେବ, କାନ୍ଦିବାର କାରଣ ସେ ନୁହେଁ। ମୁଁ ଯେତେବେଳେ ଖଟରେ ଏକା ଶୋଉଛି, ଖଟ ଉପରେ ମେସିନ୍ ନାହିଁ, ମୁଁ ସେଇଥିପାଇଁ କାନ୍ଦୁଛି।
କାନ୍ଦିବାର ସଂଜ୍ଞା ସେଇଆ ନୁହଁ।
ଆଉ କୋଉ?
ହସଟା ଓଠ ସହିତ ଯେତେବେଳେ ପ୍ରତାରିତ କରେ। ଆରେ ଏଇ, ଧରିଗଲା, ଆଉ ନାହିଁ। ଗଲୁ, ଆଉ ଗୋଟେ ମୋ ପାଇଁ ନେଇକି ଆସିବୁ।
ଆଉ ନେ ନା।
ନାଇଁ, ମୁଁ ଯିବି, ମୁଁ ଯିବି।
ଆଉ ନେ ନା ମୋ ଭାଇ ପରା।
ନାଇଁ, ତୁ ଏଇଠି ଥା, ମୁଁ ଯାଉଛି ଆଉ ଆସୁଛି, ହେଲା?
ଏ ଆଉ ନେ ନା ମୋ ଭାଇ ପରା। ଅଦ୍ଭୁତ ମଣିଷ ଇଏ। ସକାଳୁ ଏ ଯେ ଅଟୋ ଭଡ଼ା ଆସିନାହିଁ, ବାବୁ କାଲି ମାଲ ପରେ ମାଲ ଫିଲ୍ଡ ଚାଲିଛନ୍ତି। ମୁଁ ଗୋଟେ କାମ କରେ, ଭାଉଜକୁ ଫୋନ କରି କହିଦିଏ। ମୁଁ ଯଦି ଫୋନ କରି ନ କହିବି, ଏ ଶଳା କୋଉଠି ମଦ ପିଇକି ପଡ଼ିଯିବ। ହଁ, ହ୍ୟାଲୋ, ହଁ ଭାଉଜ, ହଁ, ତେବେ ଏଇଠି ପଡ଼ିଛି। ହଁ, ଦେବାଇ ଆସିଥିଲେ ଏଠିକି ବା। ହଁ, ତମେ କୋଉଠି ଅଛ? ହଁ, ଏବେ ଆସିଥିଲେ ଅଟୋ ଷ୍ଟାଣ୍ଡକୁ। ହଁ, ଘରକୁ ଫୋନ କରିଦେଇଥିଲି ବା। ହଁ।
ଜାଣିଲ, ମୁଁ ମନା କରୁଛି, ମନା କରୁଛି, ମୋ କଥା ଶୁଣିଲେନି, ଚାଲିଗଲେ।
ଆ ଦେବାଇ କୁଆଡ଼େ ନୁହଁ କି ମଦ ପିଇ କୁଆ ପଳେଇଛି, ଜମା ଶୁଣିନି ମୋ କଥା।
ମୁଁ କଣ କରିବି କହିଲ? ସକାଳୁ ମୁଁ ତାଙ୍କୁ କେତେ ଥର ମନା କରିଛି ତମେ କୁଆଡ଼େ ଯାଅନି, ସେ କଣ ମୋ କଥା ଶୁଣିଲେ? ସିଧା ଚାଲିଗଲେ।
ଆରେ ଦେବ ଭାଇ, ଭାଉଜ ଜାଣିଛ, ମତେ ଟିକେ ପୂର୍ବରୁ ଗୋଟେ କଲ୍ ଆସିଥିଲା, କହୁଥିଲେ କି ତମ ଅଟୋ ଷ୍ଟାଣ୍ଡର କିଏ ଜଣେ ଦେବୀ ଭାଇ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ହଁ ଭାଉଜ।
ହେଲେ ତାଙ୍କୁ ଯିଏ ଆକ୍ସିଡେଣ୍ଟ କରେଇଛନ୍ତି ତାଙ୍କ ମାଲିକ କିଏ?
ଆମ ଅଟୋ ଅନୁଷ୍ଠାନ ନଣ୍ଡୁ ଭଞ୍ଜ ମତେ ଫୋନ କରି ସବୁ କଥା କହୁଥିଲେ। ଏ ସହରର ବିଶିଷ୍ଟ ଶିଳ୍ପପତି କି ଆଶୁତୋଷ ମହାପାତ୍ର ସେ ଗାଡ଼ି ବାଡ଼େଇଛି।
ଆଶୁତୋଷ ମହାପାତ୍ର?
ହଁ।
ତାମାନେ ଆଶୁତୋଷ ମହାପାତ୍ର
ଏ ସହରର ବିଶିଷ୍ଟ ଶିଳ୍ପପତି। ତମେ ଜମା ବ୍ୟସ୍ତ ହନି ଭାଉଜ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆମ ନଣ୍ଡୁ ଭଞ୍ଜକୁ ଫୋନ କରି କହୁଛି, ସେ ସବୁକିଛି ବ୍ୟବସ୍ଥା କରିଦେବେ। ଜମା ବ୍ୟସ୍ତ ହନି ଭାଉଜ, ତମେ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଉଛି। ହଁ।
ମାନେ
ହଁ, ହ୍ୟାଲୋ ନଣ୍ଡୁ ଭାଇ, ଏ ଆମ ଦେବରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ହଁ, ଏ 6ଟା ବ୍ଲଡ଼ ଦରକାର, ଏ 6 ନମ୍ବରରେ। ହଁ ଭାଉଜ, ମୁଁ ମେଡ଼ିକାଲ ଯାଉଛି, ଆମ ଦେବା ପାଖରେ ମୁଁ ଥିବି, ଯାଉଛି।
ତାମାନେ
ତମେ ଆଶୁତୋଷ ମହାପାତ୍ର ଜୀବନଟାକୁ ବର୍ବାଦ କରିଦେଇଛ। ତାର ଶୁଖି ଯାଇଥିବା ଘାଟାକୁ ତମେ ଉଖାରି ଦେଇଛ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ ତମମାନେ।
ନାଇଁ, ତାମାନେ ଆଶୁତୋଷ ତାଙ୍କୁ ଗାଡ଼ି ମାଡ଼ି ମାରିଦେବାକୁ ଚାହୁଁଛନ୍ତି? ନା, ଏହା କେବେ ସମ୍ଭବ ନୁହଁ, ଏହା କେବେ ବି ସମ୍ଭବ ନୁହଁ। ଏହା ଯଦି ସମ୍ଭବ ହବ ତାହେଲେ ତାଙ୍କ ଧର୍ମ ସହିବନି, ଧର୍ମ ସହିବନି, ଏ ଧର୍ମ ସହିବନି।
ଏ ଭାଉଜ, ତମେ ଏଇଠି ଠିଆ ହେଇଛ? ଏ ଭାଉଜ, କହିଲ ମୋ ଭାଇ କାଇଁ? ମୋ ଭାଇ ଭଲ ଅଛି ନା? କୁହ ଭାଉଜ, ମୋ ଭାଇ ଭଲ ଅଛି?
ଭାଉଜ? କିଏ ଭାଉଜ? କୋଉ ଭାଇ? ଆରେ କୋଉ ଭାଉଜ?
ମୁଁ ମୋ ଦେବୀ ଭାଇ କଥା କହୁଛି। ଏ ଭାଉଜ, ମୁଁ ନ୍ୟୁଜରେ ଦେଖିଲି ମୋ ଭାଇର କୁଆଡ଼େ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେଠିକି ଯାଇଥିଲି, ହେଲେ ଲୋକମାନେ କହିଲେ ତାକୁ କୁଆଡ଼େ ମେଡ଼ିକାଲ ନେଇ ଆସିଛନ୍ତି। ଏ ଭାଉଜ, ମୋ ଭାଇ ଭଲ ଅଛନ୍ତି ନା? ମୋ ଭାଇ ଭଲ ଅଛନ୍ତି ନା?
ତମ ଭାଇ ଏ ଦୁନିଆରେ ଆଉ ନାହାନ୍ତି।
ନାଇଁ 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 ଭାଉଜ,
ତମ ଭାଇ ସବୁଦିନ ପାଇଁ ମରି ଯାଇଛନ୍ତି।
ତମେ ମିଛ କହୁଛ, ମିଛ କହୁଛ ତମେ।
ସିଆଡ଼େ କୁଆଡ଼େ ଯାଉଛୁ?
ଭାଉଜ, ମୁଁ ମୋ ଭାଇକୁ ଦେଖା କରିବାକୁ ଯାଉଛି।
ସିଆଡ଼େ କୁଆଡ଼େ ଯାଉଛୁ? ଭାଇକି ଦେଖା କରିବାକୁ ଯାଉଛ? କୋଉ ଭାଇକୁ ଦେଖା କରିବାକୁ ଯାଉଛ? ଯୋଉ ଭାଇକୁ ମାସେ ତଳୁ ମାରି ଦେଇଛ, ସେଇ ଭାଇକୁ ଦେଖା କରିବାକୁ ଯାଉଛ? ଆରେ, ମାସେ ତଳୁ ଯୋଉ ଭାଇକୁ ଶୁଦ୍ଧି ହେଇସାରିଛ।
ଭାଉଜ, ସେଦିନ ପରିସ୍ଥିତି ମତେ ବାଧ୍ୟ କରିଥିଲା।
ଓ, ପରିସ୍ଥିତି ବାଧ୍ୟ କରିଥିଲା ନା ଆଶୁତୋଷର ଚାକରକୁ ବାହା ହବା ପାଇଁ ତମର ଲୋଭ ଥିଲା?
ଏ ଭାଉଜ,
ଏଇ ଯାଅ ଯାଅ ଯାଅ, ସ୍ୱାମୀକୁ ନେଇ ଖୁସିରେ ସଂସାର କରିବ, ଯାଅ। ଆରେ ଯାଅ। ଆରେ ଏଇ କିଭଳିଆ ଝିଅ ତମେ, କେମିତିକା ସଂସ୍କାର ତମର? ଯାଅ ଯାଅ।
ମତେ ବିଶ୍ୱାସ କର ଭାଉଜ, ମୁଁ ସିନା ସେଦିନ ସେ ଚାକରକୁ ବାହା ହେଇଗଲି, ମୋ ସଂସ୍କାରକୁ ମୁଁ ସମାଧି ଦେଇଦେଲି। ହେ ଭାଉଜ, ହେଲେ କେହି ତ ମୋ ଭାଇକୁ କହିଲେନି ନା, ଏଇ ଦେଖରେ, ଦେବୀଦାସ ମିଶ୍ରର ଭଉଣୀ ବାହା ନଇ ଭାଇ। ଏ ଭାଉଜ, ତମେ କହିଲ, ଏ କଥା ଶୁଣିଥିଲେ ମୋ ଭାଇ କଣ ସହିପାରିଥାନ୍ତା?
ମରି ଯାଇଥାନ୍ତା, ଆତ୍ମହତ୍ୟା କରିଦେଇଥାନ୍ତେ, ବେକରେ ରସି ଲଗେଇ ଦେଇଥାନ୍ତେ। ଆରେ କଣ କଲ ତମେ? କଣ କଲ ତମେ? ଶେଷରେ ଲୋକଟାକୁ ତମେ ଜିଅନ୍ତା ଶୁଦ୍ଧି ହେଇଗଲ।
ମୋର ଭୁଲ ହେଇଯାଇଛି ଭାଉଜ, ମୋର ମସ୍ତ ବଡ ଭୁଲ ହେଇଯାଇଛି।
ଭୁଲ ତମର ନୁହଁ, ଭୁଲଟା ହଉଛି ଦେବୁ ମିଶ୍ରର। କାହିଁକି ନା ସିଏ ତମକୁ ତାଙ୍କ ନିଜ ଭଉଣୀ ବୋଲି ଭାବି ନଥିଲେ, ଝିଅ ବୋଲି ଭାବିଥିଲେ। ହାତ ଧରି ବାଟ ଚାଲିବା ଶିଖେଇଥିଲେ, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଉଥିଲେ। ଆଉ ତମେ ଶେଷରେ ତାକୁ ଜିଅନ୍ତା ଶୁଦ୍ଧି ହେଇଗଲ। ଆଉ ଏଠିକି କାହିଁକି ଆସିଛ? କାହିଁକି ଆସିଛ ତମେ?
କୁହ ଭାଉଜ, ତମ ମନକୁ ଯାହା ଆସୁଛି କହିଯାଅ, ମତେ ମାଡ଼ ମାରିବାର ଅଛି ମାଡ଼ ମାର। ହେ ଭାଉଜ, ତମେ ମତେ ଶାସ୍ତି ଦେଲେ ବି ମୁଁ ତମକୁ କିଛି କହିବିନି। ଭାଉଜ, ହେ ଭାଉଜ, ଥରୁଟିଏ ମତେ ମୋ ଭାଇ ସହିତ ଦେଖା କରେଇ ଦିଅ, ଦେଖା କରେଇ ଦିଅ ମତେ।
ନା, ତମ ଭାଇ ବାହାର ଯାଅ ଏଠୁ, ବାହାର ଯାଅ କହୁଛି।
ନାଇଁ ଭାଉଜ।
ଆମେ ବାହାର ଯାଅ କହୁଛି ପରା।
ହେ ଭାଉଜ, ମୋ ଭାଇର ଆକ୍ସିଡେଣ୍ଟ କିଏ କରିଥିଲା କୁହ ଭାଉଜ, ମୋ ଭାଇର ଆକ୍ସିଡେଣ୍ଟ କେମିତି ହେଇଥିଲା? ଏ ଭାଉଜ, କୁହ ମତେ, ମତେ ଥରଟେ କହିଦିଅ।
ମୁଁ କିଛି ଶୁଣିବିନି, ବାହାର ଯାଅ ଏଠୁ, ବାହାର ଯାଅ କହୁଛି। ଆମେ
ମୁଁ ଯିବିନି, ମୁଁ ଯୋଉ ପର୍ଯ୍ୟନ୍ତ ମୋ ଭାଇକୁ ଦେଖା ନ କରିଛି ମୁଁ ଏଠୁ କୁଆଡେ ଯିବିନି। ବଡ ଭାଇ,
ଏଇ, କହିଦବ, କହିଦବ ତମ ବଡ ବାବୁଙ୍କୁ, ମୋ ସ୍ୱାମୀଙ୍କ ଉପରେ ଗାଡି ଚଢେଇ ଦିଅନ୍ତୁ, ପଥର ଲଦି ଦିଅନ୍ତୁ, ତଥାପି ମୋ ସ୍ୱାମୀ ମରିବେନି। ମୋ ସ୍ୱାମୀକୁ ଆକ୍ସିଡେଣ୍ଟ କରେଇଛନ୍ତି ତମ ବଡ ବାବୁ।
ଏଠି ସମସ୍ତେ ଜଣେ ଜଣେ ବେଇମାନ, ସ୍ୱାର୍ଥପର, ଠକ, ସମସ୍ତେ ଠକ, ଠକ, ଠକ।
କାହିଁକି ବିଚାରୀଟାକୁ ଗାଳି ଦଉଛନ୍ତି ଆଜ୍ଞା?
ବିଚାରୀ? ବିଚାରୀ ବୋଲି କାହାକୁ କହୁଛନ୍ତି ଆପଣ? ଆପଣ ତା ବିଷୟରେ କଣ ଜାଣିଛନ୍ତି? ସେଇଟା ଭଉଣୀ ନାଁରେ ହଉଛି ଗୋଟାଏ ନର୍କ କୁଣ୍ଡ।
ତାପରି ଭଉଣୀ ଏ ଜଗତରେ ମିଳିବେନି ଆଜ୍ଞା।
କାହିଁକି ତା ବିଷୟରେ ମତେ କହୁଛନ୍ତି? କଣ ପାଇଁ ତା ବିଷୟରେ ମତେ ବୁଝାଉଛନ୍ତି?
ସେ ଯେତିକି ସହୁଛି।
ମୁଁ ଯାଇ କଣ ଜାଣିନି ସିଏ କଣ? ଆଜିକୁ 15 ବର୍ଷ ହେଲା ମୁଁ ତାକୁ ଚଳେଇ ଆସୁଛି। ମୁଁ କଣ ଜାଣିନି ସିଏ କିଏ? ତମେ କାହିଁକି ତା ବିଷୟରେ ମତେ କହୁଛ? ମୁଁ ପଚାରୁଛି, ତମେ କିଏ?
ମୁଁ ଖୁସିର ପ୍ରେମିକ ବିନୟ।
ପ୍ରେମିକ? କୋଉ ପ୍ରେମିକ ତମେ? ହଁ, କୋଉ ପ୍ରେମିକ? ଆରେ ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ପାଦରେ କଣ୍ଟା ଥୋଇଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ପାଦ ତଳେ ଫୁଲ ହୋଇ ଶୋଇଯାଏ। ଆଉ ତମେ କଣ କଲ? ଶେଷରେ ତାକୁ ଖଣ୍ଡା ଧାରରେ ଚଲେଇଲ। ମୁଁ ପଚାରୁଛି, ଖୁସିକୁ କଣ ପାଇଁ ଠକିଦେଲ?
ମୁଁ ତାକୁ ଠକିନି ଭାଉଜ, ଏ ଉପର ବାଲାଟା ମତେ ଠକି ଦେଇଛି। ସମସ୍ତଙ୍କୁ ଗୋଟେ ସୂତା ଖିଅରେ ବାନ୍ଧିବାକୁ ଚେଷ୍ଟା କରୁଥିବା ଏ ବିନୟ ମହାପାତ୍ରଟାକୁ ଏ ଉପର ବାଲାଟା ଛିଣ୍ଡେଇ ଦେଲା।
କେତେ ଆଶା କରିଥିଲା ଝିଅଟା, କେତେ କଥା ସିଏ କହେ, ଭାଉଜ ବିନୟ ନା ମତେ ବହୁତ ଭଲ ପାଆନ୍ତି। ଦିନମାନ ଭିତରେ ଥରୁଟିଏ ଥରୁଟିଏ ତମ ଫଟୋ ଦେଖିକିରି ସିଏ କୁହେ, ଭାଉଜ ବିନୟ ମତେ ତାଙ୍କ ଘରର ରାଣୀ କରି ରଖିବେ।
ଚାକରାଣୀ ପାଲଟି ଗଲା ବିଚାରୀଟା।
ସେଥିପାଇଁ ଦାୟୀ କେବଳ ତମେ।
ଭଗବାନଙ୍କ ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ବି ଖସେନି ଆଜ୍ଞା।
ଗଛଟାକୁ ଯେତେବେଳେ ବୋଝ ହେଇଯାଏ, ସେତେବେଳେ ସେ ପତ୍ର ଗୁଡାକୁ ତଳକୁ ଠେଲି ଦିଏ।
ସେ ସମୟ ଆଉ ବେଶୀ ଦିନ ନୁହେଁ ଆଜ୍ଞା।
ମୁଁ ପଚାରୁଛି, ତମେ ଖୁସିକୁ ଠକିଦେଲ କାହିଁକି?
ଆଜି ତମେ କହିଲ ମୁଁ ଖୁସିକୁ ଠକି ଦେଇଛି, କାଲି ଖୁସି କହିଲା ମୁଁ ତାକୁ ଠକି ଦେଇଛି, କାଲି ଏ ଦୁନିଆଟା କହିବ ଏ ବିନୟ ମହାପାତ୍ରଟା ଗୋଟେ ଠକ, ସମସ୍ତଙ୍କୁ ଠକି ଦେଇଛି ସେ।
ମାନେ?
ମୁଁ ଖୁସିକୁ ବହୁତ ଭଲ ପାଏ ଭାଉଜ, ମୋ ଜୀବନଠୁ ବି ଅଧିକ ଭଲ ପାଏ। ଆଖି ଖୋଲିଲେ ଖୁସି, ଆଖି ବୁଜିଲେ ଖୁସି, ବାଟ ଚାଲିଲେ ଖୁସି, ଏକାକୀ ବସିଲେ ଖୁସି, ଭିଡ଼ ଭିତରେ ବି ଖୁସି, ନିରୋଳାରେ ବି ଖୁସି।
ନା, ମିଛ କହୁଛ, ମିଛ କହୁଛ ତମେ।
ଏ ଛାତିଟା ଚିରିକି ଦେଖେଇ ହୁଅନ୍ତା କି ଭାଉଜ? ମୁଁ ଦେଖେଇ ଦିଅନ୍ତି ମୁଁ ଖୁସିକୁ କେତେ ଭଲ ପାଏ।
ଖୁସିକୁ ଏତେ ଭଲ ପାଉଥିଲ, ତାହେଲେ ତାକୁ ଠକିଦେଲ କାହିଁକି?
କାହିଁକି ନା ମୁଁ ଆଉ ବେଶୀ ଦିନ ନୁହେଁ। ତମେ କୁହ ଭାଉଜ, ମୁଁ ଗୋଟେ ଶୁଖିଲା ଡାଳ ଜାଣି ସାରିବା ପରେ କେମିତି ନୂଆ ଉଡୁଥିବା ଚଢେଇକି କହିଥାନ୍ତି, ଏ ଚଢେଇ ଆରେ ଆ, ମୋ ଛାତିରେ ବସା ବାନ୍ଧିବୁ ଆ।
ଏଇ ଏ ବିନୟ, ଆରେ ତମେ ଏମିତି ସବୁ କଣ କହି ଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି। ଆରେ ତମ ଦେବୁ ଭାଇ ଯେତେବେଳେ ତମ ଘରକୁ ଯାଆନ୍ତି ଆଉ ତମେ ତାଙ୍କୁ କୁହ
ମୁଁ ଚକୋଲେଟ ମାଗେ,
ଆଉ ତମେ ତାଙ୍କୁ ଘୋଡ଼ା ହବାକୁ କୁହ,
ଆଉ ଦେବ ଭାଇ ଘୋଡ଼ା ହେଇଯାଆନ୍ତି, ଆଉ ମୁଁ ତାଙ୍କ ପିଠି ଉପରେ ବସିଯାଏ। ଦେବ ଭାଇ ଆଉ ମୋ ବଡ ଭାଇଙ୍କ ସମ୍ପର୍କ ଦେଖି ମୁଁ ବହୁତ ରାଗେ, କହେ ଏ ଦେବ ଭାଇ, ତୁ ମୋ ଭାଇ ପରି ଟିକେ ଭଲ ପାଆନ୍ତୁନି। ସତ କହୁଛି ଭାଉଜ, ଖୁସିକୁ ଭଲ ପାଇବା ଆଉ ତାକୁ ବିବାହ ଦେବା ପାଇଁ ପ୍ରସ୍ତୁତି ଦେବା ପଛରେ ମୋର କେବଳ ଗୋଟାଏ ଲକ୍ଷ୍ୟ ଥିଲା, ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ଗୁନ୍ଥି ଦବା।
ତାହେଲେ ଏଥିରେ ଅସୁବିଧା ରହିଲା କୋଉଠୁ?
ଭାଉଜ, ତମକୁ କହିବି ଭାଉଜ, ହେଲେ ତମେ ମତେ ଶପଥ କର ଭାଉଜ, ତମେ କାହାକୁ ବି କହିବନି।
ତମର କଣ ହେଲା?
ଆରେ ପ୍ରତ୍ୟେକଟି ତାରିଖ କ୍ୟାଲେଣ୍ଡରକୁ ବଦଳାଏ, ହେଲେ ଏମିତି ଗୋଟେ ତାରିଖ ଆସେ ଯେ ସମ୍ପୂର୍ଣ୍ଣ କ୍ୟାଲେଣ୍ଡରକୁ ବଦଳେଇ ଦିଏ।
କଣ ହେଲା?
ମୋ ଜୀବନରେ ବି ଏମିତି ଗୋଟେ ତାରିଖ ଆସିଲା ଭାଉଜ, ଯୋଉଟା ମୋ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେଲା।
ବିନୟ,
ତମେ ଶପଥ କର ଭାଉଜ, ତମେ ଏକଥା ଯେମିତି କାହାକୁ କହିବନି।
ଏକଥା ମୁଁ କାହାରିକୁ କହିବିନି।
ମୁଁ ଆସୁଛି ଭାଉଜ, ଆସୁଛି।